ଅଗଣିତ କଟାକ୍ଷରେ ବିଶ୍ୱ ସମୁଦାୟ ନିଜେ କରୁଣା ଏବଂ କୃପାକୁ ଲାଭ କରୁଛି। ପ୍ରଭୁ, ଆପଣଙ୍କୁ ଦର୍ଶନ କରି ଆମେ ନିଜେ ଅଭିଭୂତ ହେଇଯାଉଛୁ। ଆମେ ନିଜେ ଆପଣଙ୍କର ପ୍ରଶସ୍ତି, ଆପଣଙ୍କର ସ୍ତୁତି, ଆପଣଙ୍କର ସ୍ତବଗାନ କରି ନିଜେ ଯେଉଁ ଆତ୍ମସନ୍ତୋଷ, ଯେଉଁ ଆତ୍ମପ୍ରସାଦ ଲାଭ କରୁଛୁ, ବାସ୍ତବିକ ତାହା ଅନନ୍ୟ ପ୍ରଭୁ। ଆଉ ତାରି ଭିତରେ ବାହାରେ ଆସି କରୁଛ ନବଦିନ ଜାତ, ହରି ବୋଲ ହୁଳ ହୁଳି ଜୟଧ୍ୱନି ଗୀତ ସବୁ ଶୁଣିବାକୁ ମନ, ଦର୍ଶକ ଭକତ ଗଣ ନ ଜାଣି ଉଚ୍ଛନ୍ନ। ଆପଣ ସମସ୍ତଙ୍କୁ ଉଚ୍ଛନ୍ନ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ହିଲ୍ଲୋଳ, ଆନନ୍ଦର ତରଙ୍ଗକୁ ଆପଣ ଲହରାୟିତ କରିଦେଉଛନ୍ତି। ପ୍ରଭୁ, କିଏ ଆପଣଙ୍କର ବର୍ଣ୍ଣନା କରିପାରିବ? ଧୀରେ ଧୀରେ ରହି ରହି ଚଉଦିଗେ ଚାହିଁ, ଇଏ ସେ ରାସ ରସିକା ଅବା ଭକ୍ତ କେହି ରହିଗଲା ଅଜାଣତେ, ବୁଲି ବୁଲି ଚାହୁଁଅଛ ପ୍ରଭୁ ଚକା ନେତ୍ରେ। ଓଡ଼ିଶାର ବରେଣ୍ୟ ସିଦ୍ଧ ସାଧକ କବି ପାରିଜାତ ପଣ୍ଡିତ ବିଶ୍ୱନାଥ ରଥଙ୍କର ଏହି ପଦପଙ୍କ୍ତି ସ୍ମରଣକୁ ଆସୁଛି। ଆପଣ ଧୀରେ ଧୀରେ ରହୁଛନ୍ତି ମନ୍ଦ ଗତି ନେଇ, କେତେବେଳେ ଆପଣ ଦ୍ରୁତ ଗତିରେ ଆସୁଥିଲେ ତ ପୁଣି କେତେବେଳେ ଗତିକୁ ମନ୍ଦ କରିଛନ୍ତି। ଏସବୁ ଆପଣଙ୍କର ନିଜସ୍ୱ ଇଚ୍ଛାରେ ଆପଣ କରୁଛନ୍ତି। ସ୍ୱରାଟ ବିରାଟ ସମ୍ରାଟର ଏ ଉଚ୍ଚାରଣକୁ, ସମ୍ବୋଧନକୁ ଆପଣ ସିଦ୍ଧ କରି କ'ଣ କରୁଛନ୍ତି? କେଉଁ ରସ ରସିକା ଆପଣଙ୍କ ପାଇଁ ଅପେକ୍ଷା କରିଛି? ଆପଣ ତ ସପ୍ତମୀ
ପ୍ରଦାନ କରୁଛନ୍ତି। ଜୀବନରେ କେତେବେଳେ ଆରୋହଣର ପର୍ବ, କେତେବେଳେ ଅବରୋହଣର ପର୍ବ, ଦୁଇଟା ଯାକକୁ ଯିଏ ଦୃଢ଼ତାର ସହିତ ସ୍ୱୀକାର କରେ, ସେ ହିଁ ପ୍ରକୃତ ମନୁଷ୍ୟତ୍ୱକୁ ଲାଭ କରିଛି। ସେଇ ଦିବ୍ୟ ବାର୍ତ୍ତାକୁ ପ୍ରଦାନ କରି ମହାପ୍ରଭୁ କାଳ ପୁରୁଷ, ଯିଏ ସର୍ବାନ୍ତର୍ଯାମୀ, ଆଜି ଚାରମାଳ ଉପରକୁ ଉଠୁଛନ୍ତି। ଦେଖନ୍ତୁ କେଡ଼େ ମନୋଜ୍ଞ ଭାବରେ ସେବକମାନଙ୍କ ଦ୍ୱାରା ଆକର୍ଷିତ ପ୍ରଭୁ ପାଟ ଡୋରର ସମ୍ବେଷ୍ଟନୀ ଭିତରେ ଚାରମାଳ ଉପରକୁ ଆରୋହଣ କରୁଛନ୍ତି। କହିଲେ, ନୀଚୈର୍ଗଚ୍ଛ କିପରି ଚ ଦଶା ଚକ୍ର ନେମି କ୍ରମେଣ। ଚକ୍ର ନେମି ଭଳି ଇଏ ଦଶା ଯେମିତି ପରିବର୍ତ୍ତନଶୀଳ, ସେମିତି ଆରୋହଣ, ଉତ୍ଥାନ ଆଉ ପତନ ଦୁଇଟା ଯାକ ଜୀବନର ଯୋଡ଼ିଏ ଅଂଶ, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଇଏ ଟାହିଆ କ'ଣ କହୁଛି? ବିଭୁ ମସ୍ତକରେ ଧରି ଟାହିଆ, କହନ୍ତି ଭକତେ ଦେଖି ତାହିଆ। ଟାହିଆକୁ ମହାପ୍ରଭୁ ମସ୍ତକରେ ଧରିଛନ୍ତି। କହିଲେ, କହନ୍ତି ଭକତେ ଦେଖି ତାହିଆ।